ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡିର ବିଲକୁଲ ନୂଆ ରେସିପି ସେୟାର କରିବି, ଯେଉଁଟାକି ଆପଣ ଆଗରୁ କେବେ ବି ବନେଇ ନଥିବେ। ଏହାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି ଆଉ ଟେଷ୍ଟରେ ବହୁତ ବଢ଼ିଆ ରହିବ। ଯେମିତି ବାହାଘର ଭୋଜିରେ ଆମେ ଭେଣ୍ଡି ତରକାରୀ ଖାଇଥାନ୍ତି, ସେମିତି ରହିବ। ଆଉ ଆପଣ ଏହାକୁ ଥରେ ବନେଇଲେ ବାର ବାର ନିଶ୍ଚୟ ବନେଇବେ। ନମସ୍କାର, ମୁଁ ଅପୁ, କୁକୁତ ପୁଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ମୁଁ 300 ଗ୍ରାମ ଭେଣ୍ଡି ନେଇଛି। ଆପଣ ଏଇଠି ଗୋଟେ ଜିନିଷ ଧ୍ୟାନ ଦେବେ, କଅଁଳିଆ ଭେଣ୍ଡି ନେବେ, ତାହେଲେ ଆପଣଙ୍କର ତରକାରୀ ଭଲ ବନିବ। ଯଦି ଆପଣ ରେଗୁଲାର ବନାଉଛନ୍ତି, ତାହେଲେ ତ ଆପଣ ଜାଣିଥିବେ। ଆଉ ଯଦି ଆପଣ ବିଗନର ଅଛନ୍ତି, ତାହେଲେ ଧ୍ୟାନ ଦେବେ କି ସିଧା ସିଧା ଆଉ ଛୋଟ ସାଇଜ୍ର ଭେଣ୍ଡି ଦେଖିକି କିଣିବେ, ତାହେଲେ ଆପଣଙ୍କର ବେଶୀ କଅଁଳିଆ ଭେଣ୍ଡି ମିଳିବ। ଆଉ ଏହାର ପଛପଟ ଭାଙ୍ଗିକି ଆପଣ ଚେକ୍ କରିପାରିବେ ଏଇଟା କଅଁଳିଆ ଅଛି ନା ନାହିଁ। ଯଦି ଭାଙ୍ଗୁନଥିବ, ତାହେଲେ ଆପଣ ଜାଣିବେ ସେଇଟା ଟାଣ ଥିବ। ଯଦି ଭାଙ୍ଗିଯିବ, ତାହେଲେ କଅଁଳିଆ ଅଛି। ଏହା ସହିତ ବେଶୀ ବଙ୍କା ଭେଣ୍ଡି କିଣିବେନି, ଅଳ୍ପ ଟିକେ ବଙ୍କା ଥିଲେ ଚଳିବ। ବେଶୀ ବଙ୍କା ଭେଣ୍ଡିରେ ପୋକ ଥାଆନ୍ତି ଆଉ ସେଇଟା ଟାଣ ବି ଥାଏ। ଏଇଠି ଗୋଟେ ଜିନିଷ ଧ୍ୟାନ ଦେବେ, ଭେଣ୍ଡିକୁ ଭଲ ଭାବେ ଧୋଇଲା ପରେ ଥରଟେ ପୋଛି ନେବେ କପଡ଼ାରେ। ଏମିତି କରିବା ଦ୍ୱାରା ଏଥିରେ ଯେଉଁ ପାଣି ଅଂଶ ଶୁଖିଗଲେ ଭେଣ୍ଡିରୁ ଆଉ ବେଶୀ ଲାଳ ବାହାରିବନି ଯେତେବେଳେ ଆମେ ଏହାକୁ ଭାଜିବା, ଆଉ ଭେଣ୍ଡିର କଲର୍ ବି ଭଲ ରହିବ। ଏହାପରେ ଆମେ ଏହାର ଉପର ତଳ ଏମିତି କାଟି ନେବା ଆଉ ମଝିରୁ ଚିରା ଲଗେଇକି ଚେକ୍ କରିନେବା ଏଥିରେ ପୋକ ଅଛି ନା ନାହିଁ। ସବୁ ଭେଣ୍ଡିକୁ ଏମିତି କାଟିଲା ପରେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଏହା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ଦେଲେ ଭେଣ୍ଡିର କଲର୍ ଖରାପ ହୁଏନି ଆଉ ଏଥିରେ ଲାଳ ଅଂଶ କମ୍ ବାହାରିଥାଏ। ଏବେ ଆମେ ଭେଣ୍ଡିକୁ ସାଇଡ଼ରେ ରଖିବା ଆଉ ଗୋଟେ ମସଲା ବନେଇ ନେବା। ମସଲା ପାଇଁ ମୁଁ ନେଇଛି 1 ଇଞ୍ଚ ଅଦାର ଟୁକୁଡ଼ା, ଏହା ସହିତ ଗୋଟେ କଞ୍ଚା ଲଙ୍କା ନେଇଛି, ଆପଣ ଦୁଇଟି ନେଇପାରିବେ। 4 କୋଲା ରସୁଣ ପାଖୁଡ଼ା ନେଇଯିବା। ଏହା ସହିତ ଆମେ ଏଇଠି ନେଇଯିବା ଟମାଟର ଦୁଇଟି ମିଡ଼ିୟମ୍ ସାଇଜ୍ର। ଆପଣ ବିନା ରସୁଣରେ ବି ବନେଇ ପାରିବେ, ଏଇଠି ଭଲ ଲାଗିଥାଏ। ଟମାଟରକୁ ଏମିତି କାଟିକି ପକାଇଦେବା ଏଥିରେ, ତାହେଲେ ଇଜିଲି ଗ୍ରାଇଣ୍ଡ ହେଇପାରିବ। ଆଉ ଏଥିରେ ପାଣି ଦେବାନି, ଗ୍ରାଇଣ୍ଡ କରିନେବା। ଏବେ ଆମେ ମସଲାକୁ ସାଇଡ଼ରେ ରଖିବା ପରେ ୟୁଜ୍ କରିବା। ଏହାପରେ ଗୋଟେ କଡ଼େଇ ଗରମ କରିକି 2-3 ବଡ଼ ଚାମଚ ସୋରିଷ ତେଲ ଏଥିରେ ଦେଇଦେବା ଆଉ ଭଲ ଭାବେ ଏହାକୁ ଗରମ କରିବା ଧୂଆଁ ବାହାରିବା ପର୍ଯ୍ୟନ୍ତ, କାହିଁକିନା ସୋରିଷ ତେଲରେ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ, ଯେଉଁଟାକି ତରକାରୀରେ ଆସିଲେ ଭଲ ଲାଗିନଥାଏ। ଗରମ କଲେ ସେଇଟା କମିଯାଇଥାଏ। ଯଦି ଆପଣ ଅଲଗା ତେଲ ନେଇଥିବେ, ତାହେଲେ ବେଶୀ ଗରମ କରିବା ଦରକାର ନାହିଁ। ଭଲ ଭାବେ ଗରମ କଲା ପରେ ଗ୍ୟାସ୍କୁ ବନ୍ଦ କରିବା। ଏହାପରେ ବାକି ମସଲା ଏଥିରେ ପକାଇବା, କାହିଁକିନା ତେଲ ବହୁତ ଗରମ ଅଛି। ଯଦି ଗ୍ୟାସ୍କୁ ଅନ୍ କରିକି ଆମେ ପକାଇବା, ତାହେଲେ ମସଲା ଜଳିଯିବ। ଏହି ରେସିପିଟି ସୋରିଷ ତେଲରେ ବେଶୀ ଭଲ ଲାଗିଥାଏ, ଆପଣ ଅଲଗା ତେଲ ବି ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଜିରା। ଜିରା ଫୁଟିଗଲା ପରେ 1/4 ଟି ସ୍ପୁନ୍ ଦେଇଦେବା ହେଙ୍ଗୁ। ହେଙ୍ଗୁ ପସନ୍ଦ ନଥିଲେ ଆପଣଙ୍କୁ, ଆପଣ ସ୍କିପ୍ କରିପାରିବେ। ଏହାପରେ ଆମେ ଏଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି, ଆଉ ଏଇଠି ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଫ୍ଲେମ୍ରେ। ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଭଲ ଭାବେ କଲର୍ ଆସିଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋକୁ କରିବା ଆଉ 2 ବଡ଼ ଚାମଚ ଦେଇଦେବା ବେସନ। ଘରର ଖାଇବା ଚାମଚରେ ମାପିକି ମୁଁ ଦେଇଛି 2 ବଡ଼ ଚାମଚ ବେସନ। ବେସନ ଦେଲାବେଳେ ଫ୍ଲେମ୍କୁ ଲୋକୁ କରିବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା, ଯେମିତିକି ବେସନର କଞ୍ଚା ସ୍ମେଲ୍ ଏଥିରୁ ପଳାଇବ। ବେସନ ଦେଲେ ଆମର ଗ୍ରେଭି ବହୁତ ଗାଢ଼ା ବନିବ। ଏହା ସହିତ ବେସନର ଯେଉଁ ଭଜା ସ୍ମେଲ୍ ଥାଏ, ସେଇଟା ଗ୍ରେଭିରେ ଆସିଲେ ଭଲ ଲାଗିଥାଏ। ଏଇଠି ଧ୍ୟାନ ଦେବେ, ବେସନ ଭଲ ଭାବେ ଭାଜି ହେବା ଦରକାର। ବେଶୀ ଫ୍ଲେମ୍ରେ ଭାଜିଲେ ବେସନ ଜଲ୍ଦି ଜଳି ଯାଇଥାଏ, ସେଇଟା ଧ୍ୟାନ ରଖିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ସହିତ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ ଆପଣ କେଉଁ ଜାଗାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ଏଇଠି ଦେଖନ୍ତୁ, ବେସନ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ମସଲା ଦେଇଦେବା, ଯେଉଁ ମସଲା ଆମେ ବନେଇକି ରଖିଥିଲେ। ମସଲା ଦେଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଗୋଟେ ଛୋଟ କପ୍ରେ ଗୋଟେ କପ୍ ପାଖାପାଖି ପାଣି ମୁଁ ଦେଇଛି, କାହିଁକିନା ଏଥିରେ ଆମେ ବେସନ ଦେଇଛନ୍ତି। ଟିକେ ପାଣି ଦେଇକି ଏହାକୁ କୁକ୍ କଲେ ଭଲ ଭାବେ କୁକ୍ ହେଇଯିବ। ବେସନ ଗାଢ଼ା ହେବାକୁ ଲାଗିବ, ସେଥିଲାଗି ପାଣି ଦେବା ବହୁତ ଜରୁରୀ। ଆଉ ଫ୍ଲେମ୍କୁ ଆମେ ଏଇଠି ଲୋରେ ରଖିକି ଘୋଡ଼େଇକି କୁକ୍ କରିବା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କି ଏଥିରେ ତେଲ ଅଲଗା ହେବାକୁ ଲାଗିବ। ମସଲା ଭଲ ଭାବେ କୁକ୍ ହେବା ପର୍ଯ୍ୟନ୍ତ ଆମକୁ 3-4 ମିନିଟ୍ ଟାଇମ୍ ଲାଗିବ। ସେଇ ଟାଇମ୍ରେ ଆମେ ଆଉ ଗୋଟେ ମସଲା ବନେଇ ନେବା। ଏଇଠି ଦେଖନ୍ତୁ, ଗୋଟେ ବୋଲ୍ରେ ମୁଁ ନେଉଛି 1/4 କପ୍ ଗାଢ଼ା ଆଉ ଫ୍ରେଶ୍ ଦହି। ଆପଣ ଏଇଠି ଗାଢ଼ା ଦହି ନେବେ ଆଉ ଫ୍ରେଶ୍ ନେବେ, ଖଟା ହେଇନଥିବ। ଦହିକୁ ଆପଣ ମାପିଲେ ଘରର ଚାମଚରେ 2-3 ବଡ଼ ଚାମଚ ଦହି ହେବ। ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଜିରା ଗୁଣ୍ଡ। ଏହା ସହିତ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଅଧା ଛୋଟ ଚାମଚରୁ ଟିକେ ଅଧିକ ମୁଁ ନେଇଛି ଧନିଆ ଗୁଣ୍ଡ, ଆପଣ ଅଧା ଛୋଟ ଚାମଚ ବି ଦେଇପାରିବେ। ଏହା ସହିତ ଗୋଟେ ବଡ଼ ଚାମଚ ମୁଁ ଦେଇଛି ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ରାଗ କମ୍ ଆଉ କଲର୍ ଭଲ ଥାଏ। ଯଦି ଆପଣ ନର୍ମାଲ ଲଙ୍କା ଗୁଣ୍ଡ ଦେଉଛନ୍ତି, ତାହେଲେ ଟିକେ କମ୍ ଦେବେ, କାହିଁକିନା ଏହି ତରକାରୀରେ ବେଶୀ ରାଗ ଭଲ ଲାଗିନଥାଏ।
ଏବେ ଆମେ ଦହିର ମିକ୍ସଚରକୁ ରଖିବା ସାଇଡ଼୍ରେ ଆଉ ମସଲାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବେ ମସଲା କୁକ୍ ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ଏବେ ଆମେ ଦହିର ପେଷ୍ଟକୁ ଏଥିରେ ଦେଇକି ଭଲ ଭାବେ କୁକ୍ କରିନେବା। ଦହିର ପେଷ୍ଟ ଦେଲାବେଳେ ଫ୍ଲେମ୍କୁ ଟିକେ ଆପଣ କମ୍ରେ ରଖିଥିବେ। ତାପରେ ଗୋଳେଇଲା ପରେ ଫ୍ଲେମ୍କୁ ଆପଣ ମିଡ଼ିୟମକୁ କରିଦେବେ ଆଉ ଭଲ ଭାବେ ଗୋଳେଇ ନେବା। ଏଥିରେ ଅଳ୍ପ ଟିକେ ପାଣି ବି ଦେଇଦେବା। ଏମିତି କରିବା ଦ୍ୱାରା ମସଲା ଭଲ ଭାବେ କୁକ୍ ହେଇଯିବ ଆଉ ତେଲ ଉପରକୁ ଇଜିଲି ଆସିଯିବ। ମସଲା ଥରେ ଫୁଟି ଆସିଲା ପରେ ଆମେ ଆଉ ଥରେ ଫ୍ଲେମ୍କୁ ଲୋକୁ କରିଦେବା ଆଉ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କି ଏଥିରୁ ତେଲ ଅଲଗା ହେବାକୁ ଲାଗିବ। ସେଇ ଟାଇମ୍ ଭିତରେ ଆମେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡିକୁ ଭାଜିବା ପାଇଁ ଗୋଟେ ପ୍ୟାନ୍ ରଖିକି ତେଲ ଗରମ କରିନେବା। ଯେତିକି ତେଲ ଆପଣ ଚାହୁଁଥିବେ ଦେବା ପାଇଁ ଦେଇପାରିବେ। ଆଉ ଏଇଠି ଆମେ ରଖିବା ଫ୍ଲେମ୍କୁ ହାଇ ଫ୍ଲେମ୍ରେ ଆଉ ଭେଣ୍ଡିକୁ ଏଥିରେ ଦେଇଦେବା। ଭେଣ୍ଡିକୁ 2 ମିନିଟ୍ ପର୍ଯ୍ୟନ୍ତ ଏଥିରେ ହାଇ ଫ୍ଲେମ୍ରେ କୁକ୍ କରିବା। ତାପରେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଭେଣ୍ଡିକୁ ଆମେ ପୁରା କୁକ୍ କରିବାନି, 80% କୁକ୍ କରିବା। ବାକି ଆମେ ଗ୍ରେଭିରେ ପକାଇଲା ପରେ ସେଇଟା କୁକ୍ ହେଇଯିବ। ଭେଣ୍ଡି ଆପଣ ଜାଣିଥିବେ ବହୁତ ଜଲ୍ଦି କୁକ୍ ହେଇଯାଇଥାଏ, ସେଥିଲାଗି ଏଇଠି ଫ୍ଲେମ୍କୁ ଟିକେ ଅଧିକ ରଖିଲେ ସେଥିରୁ ଆଉ ପାଣି ବାହାରିବନି ଆଉ ବେଶୀ କୁକ୍ ହେବନି। ଏବେ ଆମେ ଭେଣ୍ଡିକୁ ସାଇଡ଼ରେ ରଖିବା ପରେ ୟୁଜ୍ କରିବା। ଏହାପରେ ମସଲାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବେ ତେଲ ଉପରକୁ ଆସିଗଲାଣି, ମସଲା ଭଲ ଭାବେ କୁକ୍ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା କସୁରୀ ମେଥି। କସୁରୀ ମେଥି ଦେଲେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ଏଥିରେ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏହାପରେ ଆମେ ଏଥିରେ ଦେଇଦେବା ପାଣି। ପାଣି ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେତିକି ଦେଇପାରିବେ। ଆଉ ପାଣି ସବୁବେଳେ ଗରମ ପାଣି ଆପଣ ଦେବେ, ତାହେଲେ ଆପଣଙ୍କ ଗ୍ରେଭିର ଟେଷ୍ଟ ଭଲ ଆସିବ। ଯେକୌଣସି ଗ୍ରେଭିରେ ଗରମ ପାଣି ଦେଇଥିଲେ ଭଲ ଟେଷ୍ଟ ଆସିଥାଏ। ଏହି ରେସିପିରେ ପାଣି ଟିକେ କମ୍ ଦେଲେ ବେଶୀ ଭଲ ଲାଗିଥାଏ। 250 ml ପାଖାପାଖି ପାଣି ମୁଁ ଦେଇଛି, ଆପଣ ନିଜ ଇଚ୍ଛା ଅନୁସାରେ ଦେଇପାରିବେ। ଏହାପରେ ଆମେ ଏଥିରେ ଲୁଣ ଦେଇଦେବା। ଥରଟେ ଭଲ ଭାବେ ଗୋଳେଇ ନେବା ଆଉ ଥରଟେ ଏହାକୁ ଫୁଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଥରେ ଫୁଟିଗଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଆଉ ଥରେ ଭଲ ଭାବେ ଗୋଳେଇ ନେବା, ଆଉ ଥରେ ଫୁଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଫ୍ଲେମ୍କୁ କରିବା ଲୋରେ। ତାପରେ ଘୋଡ଼େଇକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ନହେଲେ ଆପଣଙ୍କୁ ଯେତିକି ସିଝେଇଲେ ଭେଣ୍ଡି ଭଲ ଲାଗେ ସେତିକି ଆପଣ ସିଝେଇ ପାରିବେ। ବେଶୀ ସିଝେଇ ଦେଲେ ଭେଣ୍ଡିକୁ ଭଲ ଲାଗେନି, ଲାଳୁଆ ଲାଗିଥାଏ, ସେଇଟା ବି ଧ୍ୟାନ ରଖିବେ। 2 ମିନିଟ୍ ପରେ ଆମେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା, ଯେଉଁଟାକି ଲାଷ୍ଟରେ ଦେଲେ ଭଲ ଲାଗିଥାଏ। ମୋ ଚ୍ୟାନେଲରେ ଦୁଇ ପ୍ରକାର ଗରମ ମସଲାର ରେସିପି ଅଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ତଳେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏହା ସହିତ କିଛି ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ତରକାରୀରେ ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ବନେଇଲେ ବାର ବାର ନିଶ୍ଚୟ ବନେଇବେ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗିଥାଏ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ନିଶ୍ଚୟ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ। ଆଉ ଏହା ସହିତ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।